ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଛି ଯାତ୍ରୀବାହୀ ଡଙ୍ଗା। ପୁରୀ ଜିଲ୍ଲା ଜହ୍ନିକୁଦା ନିକଟ ଚିଲିକାରେ 30 ମିନିଟ୍ ଧରି ଅଟକି ରହିଛି ଯାତ୍ରୀବାହୀ ଘାଟ ଡଙ୍ଗାଟି। ଡଙ୍ଗାଟି ଜହ୍ନିକୁଦା ଘାଟଠାରୁ 12ଟା 45 ମିନିଟ୍ରେ ସାତପଡ଼ା ଅଭିମୁଖେ ବାହାରିଥିଲା। ଏଥିରେ 20ରୁ ଅଧିକ ବାଇକ୍ ରହିଛି, 40ରୁ ଅଧିକ ଯାତ୍ରୀ ରହିଥିବା ମଧ୍ୟ ଜଣାପଡ଼ିଛନ୍ତି। 500 ମିଟର ଦୂର ଆସିବା ପରେ କୂଳଠାରୁ ମେସିନ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ସମସ୍ତ ଯାତ୍ରୀଙ୍କ ସହିତ ଡଙ୍ଗାଟି ମଝି ଚିଲିକାରେ ରହିଥିବା ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ବର୍ତ୍ତମାନର ସ୍ଥିତି କ'ଣ? କୂଳରୁ କୌଣସି ଡଙ୍ଗା ସାହାଯ୍ୟରେ ବା ଅନ୍ୟ କୌଣସି ଡଙ୍ଗା ସାହାଯ୍ୟରେ ସମସ୍ତଙ୍କୁ କୂଳକୁ ଆଣିବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି, ସେମିତି ଦେଖୁଛନ୍ତି ଆପଣ?
ଯଦି କହିବା ସୁନନ୍ଦନ, ବର୍ତ୍ତମାନ ସ୍ଥିତି ଯାହା କହିବା, ଯଦିଓ ଗୋଟେ ଡଙ୍ଗା, ଏକ ଦେଶୀ ଡଙ୍ଗା ଯୋଉ ଥିଲା ଚିଲିକାର କୂଳରେ ଥିଲା, ସେ ଡଙ୍ଗାଟି ଉଦ୍ଧାର କରିବା ପାଇଁ ଯାଇଛି। ଯାହା ବର୍ତ୍ତମାନ ସ୍ଥିତି ଆମେ ଦେଖୁଥିଲୁ, କିଛି ସମୟ ପୂର୍ବରୁ ସ୍ଥିତି ପରଖୁଥିଲୁ, ଗୋଟେ ଡଙ୍ଗା ସାହାଯ୍ୟରେ ସେମାନେ ଏକ ଡଙ୍ଗାକୁ ଯୋଉ ବାନ୍ଧିକି ଆଣିବା, ଟୋ କରିବା ଭଳି ଆଣିବା ଭଳି ସିଷ୍ଟମ ଯାହା ଅଛି, ସେମାନେ ଲାଗି ପଡିଛନ୍ତି କେଉଁଭଳି ଭାବରେ ଟୋ କରିକି ଅଣାଯିବ। କାହିଁକି ନା ଯଦି ଦେଖିବା, ସେ ଡଙ୍ଗାଟି ଗୋଟେ ଯାତ୍ରୀବାହୀ ଏଇ ଯୋଉ ଘାଟ ଡଙ୍ଗା ଥାଏ, ଯାହା ଗଭର୍ଣ୍ଣମେଣ୍ଟର ନିଲାମ ଅନୁସାରେ ତାକୁ ଚିଲିକାରେ ଯାତାୟାତ କରାଯାଉଛି। ଯେହେତୁ ତାର ଲୋଡିଂ କାପାସିଟି ଟିକେ ଅଧିକ ଥାଏ, କାହିଁକି ନା 80ରୁ 85 ଇଞ୍ଚ ଡଙ୍ଗା, ସେଥିରେ ତାର ଲୋଡିଂ କାପାସିଟି ଯଦି ଦେଖିବା, ମିନିମମ୍ 40ରୁ ଉର୍ଦ୍ଧ୍ୱ ବାଇକ୍ ତା ଦେହରେ ଲୋଡ ହେଇକି ଯାଇପାରିବ, ମ୍ୟାକ୍ସିମମ୍ 100ରୁ ଉର୍ଦ୍ଧ୍ୱ ଲୋକ ତା ଦେହରେ ଯାଇପାରିବେ। ସେଥିପାଇଁ ଏକ ବହୁତ ବଡ ଡଙ୍ଗା ହୋଇଥାଏ। ତାକୁ ଟାଣିବା ପାଇଁ କିଛି ଅଧିକ ବଳ ଖର୍ଚ୍ଚ କରିବାକୁ ପଡିଥାଏ। ସେଥିପାଇଁ ସେ ଯୋଉ ଅଛନ୍ତି, ତାଙ୍କର କିଛି ଲୋକ ଅଛନ୍ତି, ସେଥିପାଇଁ ସେମାନେ ଲାଗି ପଡିଛନ୍ତି। ଯେହେତୁ ଡଙ୍ଗାରେ ଏହା ଏକ ନୂଆ ଘଟଣା ନୁହଁ, ଆଗରୁ ମଧ୍ୟ ଚିଲିକାରେ ଏମିତି ଅନେକ ଥର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଅନେକ ଥର ଲୋକଙ୍କୁ ସୁରକ୍ଷିତ ଭାବରେ ଚିଲିକା କୂଳକୁ ଅଣାଯାଇଛି। କାହିଁକିନା ଯଦିଓ ଲୋକାଲ ଲୋକ ଏଥିରେ ଯାଆ ଆସ କରିଥାନ୍ତି, କୌଣସି ପର୍ବପର୍ବାଣୀ ସମୟ ନାହିଁ, ଲୋକାଲ ଲୋକ ଯାଆ ଆସ କରିଥାନ୍ତି, ସେଥିପାଇଁ ସେ ଲୋକମାନଙ୍କ ମଧ୍ୟ ମନରେ ମଧ୍ୟ କୌଣସି ଭୟ ନାହିଁ। ଯଦିଓ ଚିଲିକାରେ ପାଣି ଜଳସ୍ତର କମ ଅଛି, ସେମାନେ ଏକ ପ୍ରକାର ଆଶ୍ୱସ୍ତି ଭାବରେ ଅଛନ୍ତି, ଯେହେତୁ ତାଙ୍କ ପାଖରେ ଗୋଟେ ଡଙ୍ଗା ପହଞ୍ଚି ଯାଇଛି। ତାକୁ ଭିଡିକି ଆଣିବାର ପ୍ରକ୍ରିୟା ଯୋଉ ଆଗରୁ ମଧ୍ୟ ନଜିର ଅଛି, ସେଇଭଳି ପ୍ରକ୍ରିୟାରେ ଡଙ୍ଗାକୁ ଯାହା ଅଣାଯିବା ଆମେ ଅନୁମାନ କରୁଛୁ ସୁନନ୍ଦନ।
ବହୁତ ଧନ୍ୟବାଦ ନୀଳକଣ୍ଠ ତମାମ ଅପଡେଟ୍ ପାଇଁ। ନୀଳକଣ୍ଠ ପ୍ରଧାନ କୃଷ୍ଣପ୍ରସାଦରୁ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।